ସମସ୍ତଙ୍କୁ ଓଡ଼ିଆ ବୋହୂ ଝିଲିସ୍ କୁକିଂରେ ବହୁତ ବହୁତ ସ୍ୱାଗତ। ଆଗକୁ ଆସୁଛି ରଜ, ସେଥିପାଇଁ ଆଜି ଆପଣମାନଙ୍କ ପାଇଁ ମୁଁ ଆଣିଛି ବିନା ଜନ୍ତୁଣିରେ ଖୁବ୍ କମ୍ ସମୟରେ କେମିତି ଆମେ ସୁନ୍ଦର ଚାଉଳ ପୋଡ଼ପିଠା ପ୍ରସ୍ତୁତ କରିପାରିବା, ତାହା ପୁଣି ଅତି ସହଜ ଉପାୟରେ, ସ୍ୱାଦରେ ଲାଗିବ ପୁରା ଛେନାପୋଡ଼ ପରି। ଶେଷ ଯାଏଁ ଦେଖିବାକୁ ଅନୁରୋଧ। ତେବେ ଭିଡ଼ିଓରେ ଦିଆଯାଇଥିବା ଛୋଟ ଛୋଟ ଟିପ୍ସ ଆଉ ଟ୍ରିକ୍ସକୁ ଫଲୋ କରନ୍ତୁ, ତେବେ ଯାଇ ଆପଣଙ୍କର ପୋଡ଼ପିଠା ପୁରା ପରଫେକ୍ଟ ବନିବ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁଆଦିଆ ପୋଡ଼ପିଠା। ସେଇଠି ମୁଁ ଗୋଟେ କପ୍ ଅରୁଆ ଚାଉଳକୁ 6ରୁ 7 ଘଣ୍ଟା ପାଇଁ ଭଲ ଭାବରେ ଭିଜେଇ ନେଇଛି। ଦେଖନ୍ତୁ, ଏଇଭଳିଆ ଗୋଟେ କପ୍ରେ ମୁଁ ମାପିକି ନେଇଥିଲି ଅରୁଆ ଚାଉଳ। ଏଇଟା ପାଖାପାଖି 200 ଗ୍ରାମର ଅଛି। ତ ଆପଣ ଏଇଭଳିଆ ଗୋଟେ ଗିନା କି କପ୍ ସେଟ୍ କରନ୍ତୁ, ଯେଉଁଥିରେ ସବୁ ଜିନିଷ ମାପିକି ନେବେ। ଏଇଟା 6ରୁ 7 ଘଣ୍ଟା ପାଇଁ ଭିଜେଇ ନେଇଛି, କାରଣ ପୋଡ଼ପିଠା ପାଇଁ ଚାଉଳଟା ଯେତେ ଅଧିକ ସମୟ ଭିଜିବ, ପୋଡ଼ପିଠାଟା ସେତେ ଭଲ ବନିବ। ଦେଖନ୍ତୁ, ଚାଉଳଟାକୁ ଏମିତି ମକଚି ଦେଲେ ମଧ୍ୟ ଏଇଟା ପୁରା ଖଣ୍ଡ ଖଣ୍ଡ ହେଇଯାଉଛି। ଆଉ ଟିକେ ଭଲ କରି ଧୋଇକି ସାଇଡ଼୍ କରି ରଖିବା। ତ ଯେଉଁ କପ୍ରେ ମୁଁ ଗୋଟେ କପ୍ ଅରୁଆ ଚାଉଳ ନେଇଥିଲି, ସେଇ କପ୍ରେ ଅଧା କପ୍ ଚୁଡ଼ା ନେଇଛି। ଚୁଡ଼ାକୁ ଏଇଠି ଗୋଟେ ପାତ୍ରରେ ଆଡ଼୍ କରି ଏହାକୁ ଫାଷ୍ଟ ଭଲ ଭାବରେ ଧୋଇ ନେବା। ଯାହା ବି ଚୁଡ଼ାରେ ଏମିତି ମଇଳା କିଛି ଥିବ ବାହାରିଯିବ। ତାପରେ ଏହାକୁ ଟିକେ ଉଷୁମ ପାଣିରେ 10ରୁ 15 ମିନିଟ୍ ପାଇଁ ଟିକେ ଭଲ କରି ଭିଜେଇ ଦେବା। କିନ୍ତୁ ଚାଉଳକୁ ଭଲ କରି ଧୋଇ ସାରିଥିଲି। ତ ଏବେ ଏହାକୁ ଗୋଟେ ମିକ୍ସି ଜାର୍ରେ ଆଡ଼୍ କରିକି ଆମେ ଏହାକୁ ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡ କଲାବେଳେ ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡ କରିବା, ନହେଲେ ଏଇଟା ଚିକଣ କରି ବାଟି ହେବନି। ତ ଅଳ୍ପ ପାଣି ଦେଇକି ଏହାକୁ ମୁଁ ଚିକଣ କରି ଏଇଠି ଗ୍ରାଇଣ୍ଡ କରିନେଇଥିଲି। ଦେଖନ୍ତୁ, ଏଇଭଳି ଭାବରେ ହାତରେ ପାଲିସ୍ କରିବା ପରେ ଏମିତି ପୁରା ପାଲିସ୍ ହେଇକି ରହୁଥିବ। ଭଲ କରି ଗ୍ରାଇଣ୍ଡ କରିସାରିବା ପରେ ଏବେ ଦେଖନ୍ତୁ, ଚୁଡ଼ାଟା ମଧ୍ୟ ଭଲ ଭାବରେ ଭିଜି ଯାଇଛି। ସେଥିରୁ ପାଣିଟାକୁ ଆମେ ଏମିତି ପାଣିରୁ ଛାଣିଦେବା, କାରଣ ଚୁଡ଼ାଟା ଆମେ ଭଲ ଭାବରେ ଧୋଇକି ବତୁରେଇଥିଲେ। ଭଲ ଭାବରେ ପାଣିଟାକୁ ଛାଣିକି ସେ ଚାଉଳ ସହିତ ଆମେ ଏହାକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଚାଉଳ ବଟା ସହିତ ଚୁଡ଼ାକୁ ମଧ୍ୟ ଭଲ ଭାବରେ ଗ୍ରାଇଣ୍ଡ କରିନେଇଛେ। ଏଇଠି ଗୋଟେ ମୁଁ ମିକ୍ସିଂ ବାଉଲ୍ ନେଇଛି, ସେଥିରେ ଏବେ ସବୁ ଟ୍ରାନ୍ସଫର୍ କରିନେବା। ଗ୍ରାଇଣ୍ଡରରେ ଅଧା କପ୍ ଖଣ୍ଡେ ପାଣି ଦେଇକି ଭଲ ଭାବରେ ତାକୁ ପିଚୁଳେଇକି ମଧ୍ୟ ସେଇ ମିକ୍ସିଂ ବାଉଲ୍ରେ ଆଡ଼୍ କରିନେଇଛି। ଏବେ ଏଇ ପାଣି ସହିତ ଏ ବ୍ୟାଟରଟାକୁ ଭଲ ଭାବରେ ଟିକେ ମିଶାଇ ନେବା। ଏମିତି ଚାମଚ ସାହାଯ୍ୟରେ ହେଉ, ନହେଲେ ହ୍ୱିସ୍କର ସାହାଯ୍ୟରେ ହେଉ, ଏହାକୁ ଫାଷ୍ଟ ଭଲକି ମିଶାଇ ଦେବେ, ଯାହାଫଳରେ ଗୋଟେ ବି ଲମ୍ପସ୍ ରହିବନି। ସେ ବ୍ୟାଟରଟାକୁ ଭଲ ଭାବରେ ଫେଣ୍ଟି ସାରିଛି, କିଛି ବି ଗୋଟାଳିଆ ଅଂଶ ଯେମିତି ନାହିଁ। ଏବେ ଏଥିରେ ମୁଁ ଅଧା କପ୍ ଗୁଡ଼ ନେଇଛି, ମାନେ ଯେଉଁ କପ୍ରେ ମାପିକି ନେଇଥିଲି ଗୋଟେ କପ୍ ଚାଉଳ, ସେଇ କପ୍ରେ ମୁଁ ନେଇଛି ଅଧା କପ୍ ଗୁଡ଼ ଆଡ଼୍ କରିଛି। ଆପଣ ଗୁଡ଼ ବଦଳରେ ଚିନି ମଧ୍ୟ ଆଡ଼୍ କରିପାରିବେ। ନର୍ମାଲି ପୋଡ଼ ପିଠାରେ ଗୁଡ଼ ହିଁ ଆଡ଼୍ କରାଯାଇଥାଏ, ଯାହାଫଳରେ କି ଟେଷ୍ଟ ବହୁତ ବଢ଼ିଆ ରହିଥାଏ। ଏଇଠି ମୁଁ 2 ମୁଠା କୋରା ନଡ଼ିଆ ଆଡ଼୍ କରିଛି, ସ୍ୱାଦ ଅନୁସାରେ କିଛି ଲୁଣ ଆଡ଼୍ କରିନେଇଛି। ଏବେ ଏଇଠି ଦେଖନ୍ତୁ, 3ରୁ 4ଟି ଗୁଜୁରାତି ଆଉ କିଛି ଗୋଲମରିଚକୁ ଏମିତି ଦରଦର ଛେଚା କରିକି ଆଡ଼୍ କରିଛି। ଏବେ ଏଥିରେ କିଛି ମାନେ କଟା ଯେଉଁ ନଡ଼ିଆକୁ ମଧ୍ୟ ଆଡ଼୍ କରିନେଇଛି। ଏବେ ଏସବୁକୁ ଭଲ ଭାବରେ ଫାଷ୍ଟ ମିଶାଇ ନେବା। ଦର୍ଶକ ବନ୍ଧୁ, ଆଗକୁ ତ ଆସୁଛି ରଜ। ରଜରେ ଆପଣମାନେ କେଉଁ କେଉଁ ପିଠା ଖାଇବାକୁ ପସନ୍ଦ କରନ୍ତି, ପ୍ଲିଜ୍ ନିଶ୍ଚୟ କମେଣ୍ଟରେ ଜଣାଇବେ, କାରଣ ଆପଣଙ୍କ କମେଣ୍ଟ ପଢ଼ିବା ମୋତେ ବହୁତ ମଜା ଲାଗେ। ଦେଖନ୍ତୁ, ଏବେ ଏସବୁକୁ ଭଲକରି ଫାଷ୍ଟ ମିଶାଇ ସାରିଛେ, କିନ୍ତୁ ବ୍ୟାଟରଟା ଆମକୁ ଟିକେ ଆଉ ଥିକ୍ ଲାଗୁଛି। ସେଥିପାଇଁ ଏଇଠି ମୁଁ ଗୋଟେ କପ୍ ପାଣି ନେଇଛି। ଗୋଟେ କପ୍ ପାଣି ନେଇଛି। ଗୋଟେ କପ୍ ପାଣି ଆଡ଼୍ କରି ଆମେ ଏହାକୁ ଭଲସେ ମିଶାଇ ନେବା। ଦେଖନ୍ତୁ, ଟୋଟାଲି ଏଥିରେ ମୁଁ ଚାଉଳ ଗ୍ରାଇଣ୍ଡ କଲାବେଳେ ଅଧା କପ୍ ପାଣି ମିଶାଇଥିଲି, ଆଉ ତାପରେ ମିକ୍ସି ଜାର୍ ପିଛୁଳେଇକି ମଧ୍ୟ ଅଧା କପ୍ ମିଶାଇଥିଲି। ଏବେ ଗୋଟେ କପ୍ ପାଣି ମିଶାଇଲି, ମାନେ 2 କପ୍ ପାଣି ପୁରା ଏଥିରେ ମୁଁ ଆଡ଼୍ କରିଛି। ଦେଖନ୍ତୁ, ଏଇଭଳିଆ ପୁରା ଟିକେ ପାଣିଆ ରହିବ। ତ ଏଇ ବ୍ୟାଟରର ମାନେ ଟେକ୍ସଚରକୁ ଦେଖନ୍ତୁ, ଏଇଭଳି ରହିଲେ ହିଁ ଜାଣିବା ଯେ ଏଇଟା ଠିକ୍ ଅଛି। ଦେଖନ୍ତୁ, ଗ୍ୟାସ୍ ଅନ୍ କରି ମୁଁ ଗୋଟେ ଏମିତି ନନଷ୍ଟିକ୍ ପ୍ୟାନ୍ ବସେଇଛି। ସେଥିରେ କିଛି ଘିଅ ଦେଇଛି, ମାନେ 2ରୁ 3 ଚାମଚ ପାଖାପାଖି ଗୁଆ ଘିଅ ଆଡ଼୍ କରିନେଇଛି। ଏଇଟା ଭଲକରି ମେଲ୍ଟ ହେଇଗଲାଣି। ଏଥିରେ ମୁଁ କିଛି କାଜୁ ଆଉ ଗୋଟେ ମୁଠା ବାଦାମ ଆଉ କିଛି ମାନେ ନଡ଼ିଆ ପାତି ନେଇଛି। ନଡ଼ିଆକୁ ଏମିତି ସରୁ ସରୁ କରି କାଟିକି ନେଇଛି। ଏସବୁକୁ ଟିକେ ଗୋଲ୍ଡେନ୍ କଲର୍ ହେବା ଯାଏ ଆମେ ଏହାକୁ ଭାଜି ନେବା। ଆପଣ ଚାହିଁଲେ କିସମିସ୍ ମଧ୍ୟ ନେଇପାରିବେ। ତ ମୋ ପାଖେ ଯାହା ବି ମଧ୍ୟ ଆଭେଲେବଲ୍ ଥିଲା, ମୁଁ ଏଠି ଆଡ଼୍ କରିନେଇଛି। ତ ଏହାକୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ଯାଏ ଆମେ ଏହାକୁ ଭାଜି ନେବା। ହାଲକା ଟିକେ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଏହାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି।
କାଜୁ ଆଉ ବାଦାମକୁ ଭାଜି ସାରିବା ପରେ ଆଉ ଟିକେ ମଧ୍ୟ ଘିଅ ଦେଇଦେଇଛି ଏଥିରେ। ତ ଏଇଟା ଦେଖନ୍ତୁ, ଚାରିଆଡ଼େ ଏମିତି ଭଲ ଭାବରେ ସେ ଘିଅଟାକୁ ଏମିତି ସ୍ପ୍ରେଡ଼୍ କରି ନେବା। ଏପଟେ ଦେଖନ୍ତୁ, ଏଇ ଯେଉଁ ବ୍ୟାଟରରେ ମୁଁ ଏଠି ଯେହେତୁ ଆମେ ଇନଷ୍ଟାଣ୍ଟ ବନାଉଛେ ବିନା ଜନ୍ତୁଣିରେ, ସେଥିପାଇଁ ଗୋଟେ ଇନୋ ପ୍ୟାକେଟ୍ ନେଇଛି। ତ ଏଇଟାକୁ ସାଙ୍ଗେ ସାଙ୍ଗେ ଏମିତି ଆଡ଼୍ କରିନେବା। ପ୍ୟାକେଟ୍ ଆଡ଼୍ କରିସାରିବା ପରେ ତାପରେ ମାନେ ଗୋଟେ ଚାମଚ ପାଖାପାଖି ପାଣି ଆଡ଼୍ କରିବା ଆକ୍ଟିଭେଟ୍ ହେବା ପାଇଁ। ତ ଏଇଟାକୁ ଭଲ ଭାବରେ ଫାଷ୍ଟ ଟିକେ ମିଶାଇ ନେବା। ପାଖେ ଯଦି ଇନୋ ନାହିଁ, ଇନୋ ବଦଳରେ ଖାଇବା ସୋଡ଼ା ମଧ୍ୟ ଗୋଟେ ଚାମଚ ନେଇପାରିବେ। ଦେଖନ୍ତୁ, ଏସବୁକୁ ଭଲ ଭାବରେ ଏଠି ଆମେ ମିଶାଇ ସାରିଛେ। ଆଉ ବେଶୀ ସମୟ ମିଶାଇବାନି, ନହେଲେ ଏହାର ଯେଉଁ ଛୋଟ ଛୋଟ ଏୟାର ବବଲ୍ସ ଆସିଥିବ, ଏଇଟା ଯଦି ପଳେଇବ ତାହେଲେ ପିଠାଟା ଆମର ଫୁଲିବାକୁ ବହୁତ ଅସୁବିଧା ହେବ। କିନ୍ତୁ ସାଙ୍ଗେ ସାଙ୍ଗେ ଆମର ପ୍ୟାନ୍ରେ ତ ଘିଅଟା ଭଲ ଭାବରେ ଗରମ ହେଇଥିଲା। ଏବେ ଆମେ ସେଇ ଯେଉଁ ବ୍ୟାଟରକୁ, ପିଠାର ସେ ଯେଉଁ ଚାଉଳ ବଟାର ସେ ବ୍ୟାଟରକୁ ସାଙ୍ଗେ ସାଙ୍ଗେ ଆଡ଼୍ କରିନେଇଛି। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିଛେ। ସବୁକୁ ଆଡ଼୍ କରିସାରିବା ପରେ ଆମେ ଯେଉଁ ଭାଜିଥିଲେ କାଜୁ ଆଉ ବାଦାମ ଆଉ ପାତି, ନଡ଼ିଆ ପାତି, ଏସବୁକୁ ଏଇଠି ଆମେ ସବୁ ଆଡ଼୍ କରିନେଇଛେ। ସବୁ ଆଡ଼୍ କରିସାରି ଭଲ ଭାବରେ ଏହାର କଭର୍ କରିନେବା। ଏଇ ଯେଉଁ ଛୋଟ ହୋଲ୍ଟାକୁ ଅଛି, ଏହାକୁ ମଧ୍ୟ ସିଲ୍ କରିନେବା। ଆପଣ ମଧ୍ୟ ସେମ୍ ପ୍ରୋସିଜର୍ ପ୍ରେସର୍ କୁକର୍ରେ ମଧ୍ୟ ବନେଇ ପାରିବେ। ଏହାକୁ ଆମେ 15ରୁ 20 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭଲ ଭାବରେ ଏମିତି ମାନେ ପିଠାଟା ହେବା ପାଇଁ ଛାଡ଼ିଦେବା। ମିନିଟ୍ ପରେ ଦେଖନ୍ତୁ, ପିଠାଟା ଏଇଠି ମୁଁ କଭର୍ ଖୋଲି ନେଇଛି। ସାଇଡ଼୍ରୁ ଦେଖନ୍ତୁ କେମିତି ପୋଡ଼ି ପୋଡ଼ି ଆସିଛି ଆଉ ପିଠାଟା ବହୁତ ବଢ଼ିଆ ବାସ୍ନା ଆସୁଛି। ତ ଏଇଟା ଆମେ ଏହାକୁ ଚେକ୍ କରିନେବା। ଭଳିଆ ଛୁରୀ ହେଉ କି ଟୁଥପିକ୍ ହେଉ କି ଖଡ଼ିକା ସାହାଯ୍ୟରେ ଏମିତି ଟିକେ ଚେକ୍ କରିନେବେ। ଦେଖନ୍ତୁ କେତେ କ୍ଲିନ୍ ଆସିଛି। ଦେଖନ୍ତୁ, ପିଠା ଆମର ଏଠି ଭଲ ଭାବରେ ପୋଡ଼ିକି ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଏଠି ମୁଁ ଅଫ୍ କରିନେଇଛି। ଆଉ ଏଇଟାକୁ ଟିକେ ଭଲ ଭାବରେ ଥଣ୍ଡା ହେବାକୁ ଛାଡ଼ିଦେବା, କାରଣ ଥଣ୍ଡା ହେଲେ ହିଁ ପୋଡ଼ ପିଠାଟା ଏଥିରୁ ବାହାରିବ, ନହେଲେ ଏଇଟା ଭାଙ୍ଗିଯିବ ଗରମରେ କାଢ଼ିଲେ। ପିଠାଟା ବହୁତ ଭଲ ଭାବରେ ଥଣ୍ଡା ହେଇଗଲାଣି। ଆଉ ଏବେ ଆମେ ସାଇଡ଼୍ରୁ ପିଠାର ମାନେ ପିଠାଟାକୁ ସାଇଡ଼୍ରୁ ଟିକେ ଟିକେ ଏମିତି ଛଡ଼େଇ ନେବା। ତ ଏଇଠି ମୁଁ ଗୋଟେ ଛୁରୀ ନେଇଛି, ଛୁରୀ ସାହାଯ୍ୟରେ ଏମିତି ସାଇଡ଼୍ରୁ ଟିକେ ଟିକେ ଏମିତି ଛଡ଼େଇ ନେବା। ଭଲକି ଛଡ଼େଇ ସାରିବା ପରେ ଦେଖନ୍ତୁ, ପିଠାଟା ଏଥିରୁ ମୁଁ ବାହାର କରିନେଇଛି। ତଳଟା ଏମିତି କିଛି ଅଂଶ ପୋଡ଼ିଯାଇଛି। ଯେହେତୁ ପିଠାର ନାଁ ପୋଡ଼ ପିଠା, ଟିକେ ପୋଡ଼ିଲେ ତ ପୋଡ଼ ପିଠା ଭଳିଆ ଲାଗିବ ନା, ନହେଲେ ତ ଏଇଟା ଷ୍ଟିମ୍ ପିଠା ଭଳିଆ ହେଇଯିବ, କେକ୍ ଟାଇପ୍ର ହେଇଯିବ, ଭଲ ଲାଗିବନି। ପୋଡ଼ ପିଠାଟା ବହୁତ ବଢ଼ିଆ ନରମ ହେଇଥିଲା। ତ ଏଇ ପିଠାଟାକୁ ମାନେ କେହି ଦେଖିଲେ ବିଶ୍ୱାସ କରିବେନି କି ଆମେ ବିନା ଜନ୍ତୁଣିରେ ଏତେ କମ୍ ସମୟରେ ପ୍ରସ୍ତୁତ କରିଛେ। ଆଉ ବହୁତ ବଢ଼ିଆ ନରମ ହେଇଥିଲା, ପୁରା ଖାଇବାକୁ ଯେମିତି ଛେନାପୋଡ଼ ଟାଇପ୍ର, ପୁରା ଯେମିତି ଆମେ ଜନ୍ତିକି କରୁଛେ ସେଇ ଟାଇପ୍ର ହେଇଥିଲା। ବହୁତ ବଢ଼ିଆ ଟେଷ୍ଟି ଲାଗୁଥିଲା। ତ ଆପଣମାନଙ୍କୁ ଏଇଠି କଟ୍ କରିକି ମଧ୍ୟ ଦେଖାଉଛି, ଆପଣମାନେ କଟିଂରୁ ଜାଣିପାରିବେ କି ଏଇଟା କେତେ ନରମ ହେଇଛି ଏ ପିଠାଟି। ଏଇଠି ଦେଖନ୍ତୁ, ପିଠାଟା କେତେ ଉଞ୍ଚା ପୁରା ଏମିତି ଫୁଲିଛି, ବହୁତ ବଢ଼ିଆ ହେଇଛି। ତ ଏସବୁକୁ ମୁଁ ଏଠି ସବୁ ପିଠା ମଧ୍ୟ ଏଠି କଟ୍ କରିନେଇଛି। କେତେ ସୁନ୍ଦର ହେଇଛି, ଆପଣମାନେ ଏଇଠି ଦେଖନ୍ତୁ। ଆଗକୁ ଆସୁଥିବା ରଜରେ ଆପଣମାନେ ବିନା ପରିଶ୍ରମରେ, ବିନା ଝିଞ୍ଝଟ ଟେନସନରେ ଘରେ ଏଇଭଳିଆ ବିନା ଜନ୍ତୁଣିରେ ପ୍ରସ୍ତୁତ କରନ୍ତୁ ପୋଡ଼ପିଠା, ଯାହାକି ଖାଇବାକୁ ଅତି ସୁଆଦିଆକୁ ଖୁବ୍ କମ୍ ସମୟରେ ନୋ ଟେନସନରେ ଆମେ ପ୍ରସ୍ତୁତ କରିପାରିବା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଟିକେ ଲାଇକ୍ କରିନେବେ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭକୁ ସେୟାର କରିନେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ମୁଁ ଯାହା ଯାହା ନୂଆ ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନେ ଦେଖିପାରିବେ। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ଯାଇ ରହୁଛି। ଧନ୍ୟବାଦ।